ପିଲାମାନେ, ଆଜି ଭୀମଙ୍କ ସିଂହନାଦ ରଡ଼ିର ଚତୁର୍ଥ କାଳାଂଶକୁ ସ୍ୱାଗତ କରୁଛି। ଆମେ ପୂର୍ବ କାଳାଂଶରେ ଯେଉଁ ପାଠ ଗୁଡ଼ିକ ପଢ଼ିଥିଲେ, ତାର ଅଭ୍ୟାସ ଦୃଷ୍ଟିରୁ କିଛି ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ଭୀମସେନ ଆମ୍ଭର ଉପକାରୀ, ଏ କଥା କିଏ କାହାକୁ କହିଥିଲେ? ଏ କଥା ପାର୍ବତୀ ଶିବଙ୍କୁ କହିଥିଲେ। ଦ୍ୱିତୀୟ ପ୍ରଶ୍ନ ହେଲା, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଏହାର ଉତ୍ତର ହେଲା, ଥରେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତକୁ ଉପାଡ଼ି ନେଉଥିବା ବେଳେ ଶିବ ଋଷ୍ୟମୁଖ ପର୍ବତରେ ବାସ କରୁଥିବା ଭୀମକୁ ଡାକିଲେ ଏବଂ ଭୀମ ସେହି ଅଶ୍ଳେଷା ଦୈତ୍ୟ କବଳରୁ କୈଳାସ ପର୍ବତକୁ ଉଦ୍ଧାର କରିଥିଲେ। ଏହି ପରିପ୍ରେକ୍ଷୀରେ କୁହାଯାଇଛି, ପାଣ୍ଡବଙ୍କ ହେତୁ ତ୍ରିଲୋଚନ ବର୍ତ୍ତିଥିଲେ। ଦ୍ୱିତୀୟ ପ୍ରଶ୍ନ ହେଲା, ସିଂହନାଦ କିଭଳି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ଉତ୍ତରଟି ହେଲା, ସିଂହନାଦ ଯେତେବେଳେ ଶିବଙ୍କ ହସ୍ତରୁ ପୃଥିବୀକୁ ପ୍ରଦକ୍ଷିଣ କଲା, ସେତେବେଳେ ବାୟୁମଣ୍ଡଳ ପ୍ରକମ୍ପିତ ହେଲା। ପ୍ରଖର ବେଗରେ ପବନ ପ୍ରବାହିତ ହେଲା। ତାର ଭୀଷଣ ଶବ୍ଦରେ ମର୍ତ୍ତ୍ୟମଣ୍ଡଳ ପ୍ରକମ୍ପିତ ହେଲା। ଭୟଙ୍କର ଅଗ୍ନି ସଦୃଶ ସିଂହନାଦର ଜ୍ୟୋତି ଦୃଶ୍ୟମାନ ହେଲା। ସେହି ଜ୍ୟୋତି ଆଦିତ୍ୟଙ୍କ ଜ୍ୟୋତିଠାରୁ 100 ଗୁଣ ଅଧିକ ଥିଲା। ଏହିପରି ଭୟଙ୍କର ରୂପ ଧାରଣ କରି ସିଂହନାଦ ଭୀମଙ୍କ ହସ୍ତକୁ ଆସିଲା। ପିଲାମାନେ, ଏଥର ବହି କାଢ଼, 2 ପୃଷ୍ଠା ଦେଖ। ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରେ କରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଜମ। ପାତାଳେ ଅନନ୍ତ ନାଗର କମ୍ପିଲା କଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ମହାଦେବ ଶିବ ନିଜ ଚିରୁକୁଟିରୁ ସିଂହନାଦକୁ କାଢ଼ି ତାକୁ ଭୀମଙ୍କୁ ପ୍ରଦାନ କଲେ। ସେହି ସିଂହନାଦ ରୌଦ୍ର ରୂପ ଧାରଣ କରି ଭୂମଣ୍ଡଳରେ ପ୍ରବେଶ କଲେ। ଭୀମ ବ୍ୟାସ ସରୋବର ନିକଟରେ ତପସ୍ୟାରତ ଥିଲେ। ତାଙ୍କ ହସ୍ତରେ ଆସି ଉପସ୍ଥିତ ହେଲେ ସିଂହନାଦ। ଏହାପରେ ତାହାକୁ ଭୀମ ଧାରଣ କରି କ'ଣ କଲେ, ଆମେ ଦେଖିବା। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ। ମାନ ଗୋବିନ୍ଦ ଯିଏକି ଦୁର୍ଯ୍ୟୋଧନ, ଯାହାଙ୍କର କନ୍ଧରେ ଲକ୍ଷ୍ମୀ ବାସ କରନ୍ତି, ସେ ଚାଲିଗଲେ ତାଙ୍କ ପାଦରେ ଲକ୍ଷେ ସ୍ୱର୍ଣ୍ଣପଦ୍ମ ଫୁଟି ଉଠେ। ସେହି ମାନଗୋବିନ୍ଦ ଯିଏକି କହୁଥିଲେ ବିନା ଯୁଦ୍ଧେ ନ ଦେବି ସୂଚ୍ୟଗ୍ରେ ମେଦିନୀ, ସେହି ମାନଗୋବିନ୍ଦ ଆଜି ଭୟରେ ଆତୁର ହେଇଛନ୍ତି। ଯୁଦ୍ଧକ୍ଷେତ୍ରରୁ ପଳାୟନ କରି ଆସି ବ୍ୟାସ ସରୋବରରେ ଲୁଚି ରହିଛନ୍ତି। ସେହି ଦୁର୍ଯ୍ୟୋଧନଙ୍କୁ ରେ ରେ କାର କରି ଭୀମ ଆହ୍ୱାନ କରୁଛି, ଯୁଦ୍ଧକୁ ନିମନ୍ତ୍ରଣ କରୁଛି। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ। ଆରେ ମାନ ଗୋବିନ୍ଦ, ତୁ କାହିଁ ବଳହୀନ ହୋଇ ଲୁଚି ରହିଛୁ? କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ହସ୍ତରେ ସେହି ସିଂହନାଦକୁ ଧାରଣ କରି ଭୀମ ଫୁଙ୍କିବା ପାଇଁ ବା ନାଦ କରିବା ପାଇଁ ଆରମ୍ଭ କଲେ। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ଆକ୍ରେଷିଣ ଅର୍ଥ ତାହାକୁ ଅତି ନିବିଡ଼ ଭାବରେ ଧରି ତାହାକୁ ମୁଖରେ ଲଗାଇ ବାଦନ କଲେ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଭୀମଙ୍କର ସିଂହନାଦ ପ୍ରଥମ ରଡ଼ିରେ ମହିମଣ୍ଡଳ କମ୍ପି ଉଠିଲା।
ଭୀମଙ୍କ ସିଂହନାଦ ରଡ଼ିର ଏତେ ପ୍ରତାପ, ଯାହାଫଳରେ ମହିମଣ୍ଡଳ ପ୍ରଥମ ଶବ୍ଦରେ କମ୍ପି ଉଠିଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ସେହି ଶବ୍ଦରେ ଆଉ କ'ଣ ହେଲା ନା, ନଳିନୀ ପତ୍ରରେ ଯେଭଳି ପାଣି ପଡ଼ିଲେ ତାହା ସ୍ଥିର ହୋଇ ରହିପାରେ ନାହିଁ, ଢଳ ଢଳ ହେଉଥାଏ, ଠିକ୍ ସେହିଭଳି ପୃଥିବୀ ଦଲଦଲିତ ହେଲା, ଅର୍ଥାତ୍ ତାହା ଅସ୍ଥିର ହେଲା, କମ୍ପି ଉଠିଲା ପୃଥିବୀ। ଏଇଭଳି ଯେଉଁ କମ୍ପମାନ ହେଲା, ତାହା ହେଉଛି ଏଇ ଶବ୍ଦର ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଉଛି ପୃଥିବୀ ମଣ୍ଡଳରେ, ଯାହାଫଳରେ ପୃଥିବୀ ଏଠାରେ ଅସ୍ଥିର ହୋଇପଡ଼ୁଛି, ଭୟଭୀତ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ସାହିତ୍ୟରେ ଯେଉଁ ନବରସ କଥା ବର୍ଣ୍ଣନା କରାଯାଇଛି, ସେହି ନବରସ ମଧ୍ୟରେ ଏହା ହେଉଛି ଏକ ରସ, ଯାହା ସାରଳା ସାହିତ୍ୟରେ ବର୍ଣ୍ଣିତ ହୋଇଛି। ସିଂହନାଦର ରୌଦ୍ର ରୂପ ଧାରଣ ହେଉଛି ରୌଦ୍ର ରସ ଏବଂ ଏଠାରେ ତାହାର ପ୍ରଭାବରେ ପୃଥିବୀରେ ଯେଉଁ ପରିବର୍ତ୍ତନ ସୃଷ୍ଟି ହେଉଛି, ଏହା ହେଉଛି ଭୟଙ୍କର ରସ। ଏହି ଭୟଙ୍କର ରସ ଏଠାରେ ଅବତାରଣା ହୋଇଛି। ସାରଳା ଦାସ ତାଙ୍କର ଲେଖନୀରେ ଅତି ସୁନ୍ଦର ଭାବରେ ପରିସ୍ଫୁଟନ କରିଛନ୍ତି। ଯେଭଳି କହିଛନ୍ତି, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ନଳିନୀ ପତ୍ରରେ ଜଳ ପଡ଼ିଲେ ଯେଭଳି ସ୍ଥିର ହୋଇ ରହିପାରେ ନାହିଁ, ସେହିଭଳି ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀ ଅତି ଭୀତତ୍ରସ୍ତ ହୋଇ ଉଠିଛି, କମ୍ପି ଉଠିଛି। ଏହା ଫଳରେ କ'ଣ ହେଇଛି ନା, ସଞ୍ଚା ଛାଡ଼ିକରି ଯେ ବୁଲଇ ମନ୍ଦର, ମନ୍ଦର ପର୍ବତ ତାର ସ୍ଥାନକୁ ଛାଡ଼ି, ତାର ମାପକୁ ଛାଡ଼ି, ତାର ଚିହ୍ନକୁ ଛାଡ଼ି ସେ ମଧ୍ୟ ଘୂର୍ଣ୍ଣନ କରିବାକୁ ଲାଗୁଛି। ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ଏହି ସମୟରେ ଯେଉଁ ପ୍ରତିକ୍ରିୟା ପୃଥିବୀରେ ସୃଷ୍ଟି ହେଇଛି, ତାହାର ପ୍ରଭାବରେ ମାନଗୋବିନ୍ଦ ମଧ୍ୟ ପ୍ରଭାବିତ ହେଇଛି। ସେ ନିଦ୍ରା ଭାଙ୍ଗି ଆସି ହଠାତ୍ ଉଠି ବସି ପଡ଼ିଛି। ତେବେ ମନ୍ଦର ପର୍ବତ କଥା ଟିକେ କହିବା। ସେଇ ମନ୍ଦର ପର୍ବତ ଯାହାକୁ କି ଦୈତ୍ୟ ଦାନବ ଖୁଆ କରି ସମୁଦ୍ର ମନ୍ଥନ କରିଥିଲେ, ଆଉ ତାହାର ଫଳସ୍ୱରୂପ ବିଷ, ଅମୃତ, ଲକ୍ଷ୍ମୀ, ଜହ୍ନ ଏସବୁ ସମୁଦ୍ର ଭିତରୁ ବହିର୍ଗତ ହୋଇଥିଲେ। ତେବେ ସେଇ ମନ୍ଦର ପର୍ବତ ବର୍ତ୍ତମାନ ଯେଭଳି ତାର ସ୍ଥାନ ଛାଡ଼ି ଘୂର୍ଣ୍ଣନ କରୁଛି, ଆଉ ଏଇଭଳି ପ୍ରତିକ୍ରିୟା ଭିତରେ ମାନଗୋବିନ୍ଦ ଥୟ ଧରି ରହିପାରି ନାହିଁ। ବ୍ୟାସ ସରୋବର ମଧ୍ୟରେ ସେ ମଧ୍ୟ ସେଇ ସ୍ଥାନରୁ ନିଦ୍ରା ଭାଙ୍ଗି ଉଠି ବସି ପଡ଼ିଛି। ଏବଂ ଏହାପରେ ପୁଣି ଆରେକ ରଡ଼ିଏ ଦିଲା ବୀର ଭୀମ, ପୁଣି ଆହୁରି ଏକ ରଡ଼ି ବୀର ଭୀମ ସିଂହନାଦ ରଡ଼ି ଗର୍ଜନ କଲେ। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଯମ। 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଯେଉଁଠି ବୀର ଯମଙ୍କର ବାସସ୍ଥାନ, ସେଇଠାରେ ଯାଇ ପହଞ୍ଚିଲା ସେଇ ଦ୍ୱିତୀୟ ଶବ୍ଦ। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ, ଅର୍ଥାତ୍ 6 ଲକ୍ଷ ଯୋଜନ ଦୂରତାରେ ଅବସ୍ଥିତ ଯମପୁର ମଧ୍ୟ ଟଳମଳ ହେଲା। 6 ଲକ୍ଷ ଯୋଜନ କହିଲେ 6 ଲକ୍ଷ ଯୋଜନ, ଯୋଜନ କହିଲା 4 କୋଶ ବା 8 ମାଇଲ। ତେବେ 6 ଲକ୍ଷ ଯୋଜନ ବିଶିଷ୍ଟ ଏହି ପରିସୀମାକୁ ବ୍ୟାପ୍ତ ହୋଇ ଭୀମଙ୍କର ସିଂହନାଦ ଦ୍ୱିତୀୟ ରଡ଼ିରେ ଯମପୁର ମଧ୍ୟ ପ୍ରକମ୍ପିତ ହେଲା। ପାତାଳେ ଅନନ୍ତେ ନାଗର କମ୍ପିଲା ଫେରୁ। ଏହି ଶବ୍ଦ ମଧ୍ୟ ପାତାଳ ପର୍ଯ୍ୟନ୍ତ ପ୍ରବେଶ କରିଥିଲା, ଯେଉଁଠିକି ନାଗ, ଯିଏକି ଅନନ୍ତ ନାଗ ଶୟନ କରିଛନ୍ତି, ସେଇ ଅନନ୍ତ ନାଗ ଯାହାକି କୁହାଯାଏ ଯେ ପୃଥିବୀ ସେହି ଅନନ୍ତ ନାଗର ଫଣା ଉପରେ ଅବସ୍ଥାନ କରିଛି, ସେହି ଅନନ୍ତ ନାଗର ଫଣା ମଧ୍ୟ, ଫେରୁ ଅର୍ଥ ଫଣା, ସେଇ ଫଣା ଦୋଦୁଲ୍ୟମାନ ହେଲା, ଥରିବାକୁ ଲାଗିଲା। ଆଉ ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ଏହା ଫଳରେ କ'ଣ ହେଲା ନା ନବଦ୍ୱୀପ, ନଅଟି ଦ୍ୱୀପ, ସପତ ସାଗର, ସାତୋଟି ସାଗର, ଏସବୁ କମ୍ପି ଉଠିଲା, ଟଳମଳ ହେଲା ମେରୁ ପର୍ବତ। ତେବେ ଆମେ ଜାଣିବା ଯେ ନବଦ୍ୱୀପ ଆଉ ସପ୍ତସାଗର କିଏ କିଏ। ସ୍କନ୍ଧ ପୁରାଣରେ ବର୍ଣ୍ଣିତ ଅଛି ନବଦ୍ୱୀପର ସୂଚନା। ତେବେ ସେଇ ନବଦ୍ୱୀପର ନାଁ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ର ପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏଇସବୁ ନଅଟି ଦ୍ୱୀପ ଏ ମଧ୍ୟ ଟଳମଳ ହେଲା ସିଂହନାଦର ଦ୍ୱିତୀୟ ଶବ୍ଦରେ। ସେଇଭଳି ସପ୍ତ ସାଗର କଥା କୁହାଯାଇଛି, ସାତୋଟି ସାଗର, ଯାହା ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଲବଣ ସାଗର, ଇକ୍ଷୁ ସାଗର, ସୁରା ସାଗର, ଜଳସାଗର ଏସବୁ ମଧ୍ୟ ପ୍ରକମ୍ପିତ ହେଲା ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ସେହି ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ଆଦିତ୍ୟ ମଣ୍ଡଳ ଆଉ ଭୂମଣ୍ଡଳ। ଆଦିତ୍ୟ ମଣ୍ଡଳ କହିଲେ ସୌରମଣ୍ଡଳ, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ଇତ୍ୟାଦି ସୌରମଣ୍ଡଳ, ଭୂମଣ୍ଡଳ ଏଇ ପୃଥିବୀ ମଣ୍ଡଳ, ଧ୍ରୁବ ମଣ୍ଡଳ ଅର୍ଥାତ୍ ଧ୍ରୁବ ତାରା ପରିବେଷ୍ଟିତ ଅଞ୍ଚଳ, ଅମର ମଣ୍ଡଳ କହିଲେ ସ୍ୱର୍ଗପୁର, ଅମର ଅର୍ଥ ଦେବତା, ଏଇ ଦେବତାମାନେ ଯେଉଁଠି ବାସ କରନ୍ତି ତାହା ହେଲା ସ୍ୱର୍ଗପୁର, ସେଇ କଥା କୁହାଯାଇଛି ଅମର ମଣ୍ଡଳ ବୋଲି। ତେବେ ଆଦିତ୍ୟ ମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ ଏସବୁ ପ୍ରକମ୍ପିତ ହେଲା। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ, ସିନ୍ଧୁ ମଧ୍ୟ ପ୍ରକମ୍ପିତ ହେଲା, ଉଛୁଳି ଉଠିଲା। ଏଭଳି ଭାବରେ ଉଛୁଳି ଉଠିଲା ଯେ ତାହା ଆକାଶକୁ ଛୁଇଁଲା। ତେବେ ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିର ଏଇ ଯେଉଁ ପ୍ରକୋପ, ପୃଥିବୀ ଥରହର ହେଲା, ଏହି ଭୟଙ୍କର ରୂପ ଧାରଣ କଲା। ବର୍ତ୍ତମାନ ଜଳ, ସ୍ଥଳ, ଆକାଶ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତ ଭୟରେ ଏବଂ ସେମାନେ ସମସ୍ତେ ପ୍ରକମ୍ପିତ ହେଲେ, ଆନ୍ଦୋଳିତ ହେଲେ। ଏଇସବୁ କଥା ଏଠାରେ ଆମେ ଲକ୍ଷ୍ୟ କଲେ। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ ଅର୍ଥ ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତିରାଷ୍ଟ୍ରୀ। ଏଠାରେ ଧୃତିରାଷ୍ଟ୍ରୀ ନ ହୋଇ ଧୃତିରାଷ୍ଟ୍ରୀ ହୋଇଛି। ସାରଳା ସାହିତ୍ୟରେ ଏଇଭଳି ଆମେ କିଛି ଶବ୍ଦ ଦେଖିପାରୁଛେ ସେଇ ପୁରାତନ ସାହିତ୍ୟ, ଯାହାଫଳରେ ଏଇସବୁ ଶବ୍ଦକୁ ଆମେ ସାରଳା ସାହିତ୍ୟ ଅନୁସାରେ ଆମେ ତାକୁ ପ୍ରୟୋଗ କରିବା, କିନ୍ତୁ ବାସ୍ତବରେ ତାର ବ୍ୟାକରଣ ଦୃଷ୍ଟିରୁ ଧୃତିରାଷ୍ଟ୍ରୀ। ତେବେ ଧୃତରାଷ୍ଟ୍ରଙ୍କ ପୁତ୍ର ଅପତ୍ୟ ଅର୍ଥରେ ପ୍ରତ୍ୟୟ ହୋଇ ଏଠାରେ ହେଇଛି ଧୃତିରାଷ୍ଟ୍ରୀ। ତେବେ ସେଇ ଧୃତିରାଷ୍ଟ୍ରୀ ହେଉଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଯିଏକି କ'ଣ କଲେ ନା ବକ୍ଷ ସ୍ଥଳରେ ବାହାସ୍ଫୋଟ ମାରି ଗର୍ଜି ଉଠି ଭୀମଙ୍କ ସିଂହନାଦ ରଡ଼ିରେ ସେ ଆଉ ଥୟ ଧରି ରହିପାରିଲେ ନାହିଁ, ନିଜ ବକ୍ଷସ୍ଥଳରେ ବାହାସ୍ଫୋଟ ମାରିଲେ। ଅର୍ଥାତ୍ ଦୁର୍ଯ୍ୟୋଧନ ବକ୍ଷସ୍ଥଳରେ ନିଜ ହସ୍ତର ପାପୁଲି ଦ୍ୱାରା ଆଘାତ କଲେ ଏବଂ ଯାହାକୁ କୁହାଯାଇଛି ସାରଳା ସାହିତ୍ୟରେ କୁହାଯାଇଛି ବକ୍ଷସ୍ଥଳେ, ଅର୍ଥାତ୍ ବକ୍ଷସ୍ଥଳେ ସେ ଦୁର୍ଯ୍ୟୋଧନ ତାଙ୍କର ହସ୍ତର ଯେଉଁ ପାପୁଲିକୁ ଆଘାତ କଲେ, ତାହାକୁ କୁହାଯାଇଛି କରତାଳ ଦ୍ୱାରା ଆଘାତ। ସେ ପାପୁଲି ଦ୍ୱାରା ସେ ଚାପୁଡ଼ା ମାରିଲେ, ଆଘାତ କଲେ ଏବଂ ଗର୍ଜି ଉଠି ସେ ବ୍ୟାସ ସରୋବରରୁ ବହିର୍ଗତ ହେଲେ। ବାସ୍ତବରେ ଦୁର୍ଯ୍ୟୋଧନ ଏଠାରେ ବୀରୋଚିତ ଗୁଣ ପ୍ରଦର୍ଶନ କରିଛନ୍ତି, ଯାହା ବୀରରସରେ ପରିପୂର୍ଣ୍ଣ। ଏହି ବୀରରସ ଆଗରୁ ମଧ୍ୟ ଆମେ ସାହିତ୍ୟରେ ଦେଖିବା, କୁହାଯାଇଛି ବୀର ମରେ ଅବା ମାରେ କରି ରଣ, ଅର୍ଥାତ୍ ବୀର କେବେ ରଣକ୍ଷେତ୍ରରେ ପଛଘୁଞ୍ଚା ଦିଏ ନାହିଁ। ଏଠାରେ ଦୁର୍ଯ୍ୟୋଧନ ମହାଭାରତର ଯେଉଁ ଯୁଦ୍ଧ ଭୂମିରେ ତାକୁ ଯେଉଁ କଷ୍ଟ ମିଳିଥିଲା, ଯେଉଁ କ୍ଳାନ୍ତି ଅନୁଭବ କରୁଥିଲା, ତା ଭିତରେ ଯେଉଁ ଭୀମ ପ୍ରତି ଯେଉଁ ଭୟ ଥିଲା, ସେ ସବୁକୁ ଭୁଲି ଯାଇ ସେ ବୀରୋଚିତ ସୁଲଭ ଗୁଣ ପ୍ରଦର୍ଶନ କରି ଏଠି ମହାଦର୍ପରେ ବ୍ୟାସ ସରୋବରରୁ ବହିର୍ଗତ ହୋଇଯାଇଛି। ପିଲାମାନେ, ଆଜି ଆମେ ପଢ଼ିଲେ ଭୀମ କିଭଳି ପ୍ରଥମ ସିଂହନାଦ ବାଦନ କଲେ, ଦ୍ୱିତୀୟ ସିଂହନାଦ ବାଦନ କଲେ, ପ୍ରଥମ ବାଦନରେ କିଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ଦ୍ୱିତୀୟ ବାଦନରେ କିଭଳି ପରିସ୍ଥିତି ସୃଷ୍ଟି ହେଲା। ଭୂମଣ୍ଡଳ, ଆକାଶ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ପ୍ରକମ୍ପିତ ହେଲା। ତତ୍ସହିତ ଦୁର୍ଯ୍ୟୋଧନ କିଭଳି ବ୍ୟାସ ସରୋବରରୁ ନିଦ୍ରା ଭାଞ୍ଜି ଉଠି ବସିଲେ ଏବଂ ଗର୍ଜନ କରି ସେ କିଭଳି ତା ଭିତରୁ ବହିର୍ଗତ ହେବା ପାଇଁ ଚେଷ୍ଟା କରୁଛନ୍ତି, ଏଇସବୁ କଥା ଆମେ ଆଜି ପଢ଼ିଲେ। ପରବର୍ତ୍ତୀ କାଳାଂଶରେ ଆମେ ପରବର୍ତ୍ତୀ ବିଷୟକୁ ଦେଖିବା। ଆଜି ପାଇଁ ଏତିକି।